ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟିରେ ରହିଛି, ନିଜ ରାଶିରୁ ଜାଣନ୍ତୁ ଜୀବନରେ ଆପଣଙ୍କୁ କେଉଁ କେଉଁ ଦୁଃଖ ସହିବାକୁ ପଡ଼ିବ। ଦୁଃଖ ସମସ୍ତଙ୍କ ଜୀବନରେ ଅଂଶ ହୋଇଥାଏ। କେବଳ ଏତିକି ଅନ୍ତର ହୋଇଥାଏ କି ସମସ୍ତଙ୍କ ଜୀବନରେ ଅଲଗା ଅଲଗା ପ୍ରକାରର ଦୁଃଖ ଆସିଥାଏ। ଯଦି ଆପଣମାନେ ପ୍ରଥମରୁ ହିଁ ଏହି କଥା ବିଷୟରେ ଜାଣିପାରିବେ କି ଆମ ଜୀବନରେ ଆମେ ଆଗକୁ ଯାଇ କେଉଁ ପ୍ରକାରର ଦୁଃଖ ଦେଖିବୁ, ତେବେ ଏହି ସ୍ଥିତିରେ ଆପଣ ପ୍ରଥମରୁ ହିଁ ସେହି ଦୁଃଖର ସାମ୍ନା କରିବା ପାଇଁ ପ୍ରସ୍ତୁତ ହୋଇଯିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଜି ଆମେ ଆପଣମାନଙ୍କୁ ରାଶି ଅନୁରୂପେ ମିଳୁଥିବା ଦୁଃଖର ସୂଚନା ଦେବୁ। ତ ଫ୍ରେଣ୍ଡସ୍, ପ୍ରଥମେ ଅଛି ମେଷ ରାଶି। ଏହି ରାଶିର ଜାତକମାନଙ୍କର ନିଜ ମନ ମୁତାବକ କାମ କରିବା ପୂର୍ବରୁ ଏମାନଙ୍କୁ କେତେକ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ଏମାନେ ଜୀବନରେ ଯାହା ବି କିଛି ଚାହିଁଥାନ୍ତି ତାହା ହୋଇଥାଏ, କିନ୍ତୁ ବିଭିନ୍ନ ବାଧା ବି ଆସିଥାଏ। ଦ୍ୱିତୀୟରେ ରହିଛି ବୃଷ ରାଶି। ଏମାନଙ୍କୁ ଜୀବନରେ କେବେ ବି ପ୍ରକୃତ ପ୍ରେମ ମିଳେ ନାହିଁ। ପ୍ରେମର ଧୋକା କିମ୍ବା ନିରାଶ ଏମାନଙ୍କର ଭାଗ୍ୟରେ ଲେଖା ହୋଇଥାଏ। ତୃତୀୟରେ ରହିଛି ମିଥୁନ ରାଶି। ଏହି ଲୋକମାନଙ୍କ ଜୀବନରେ ପ୍ରାୟତଃ ଟଙ୍କାର ଅସୁବିଧା ରହିଥାଏ। ଏମାନଙ୍କର ଆମଦାନୀ ଅଧିକ ହୋଇନଥାଏ। ଚତୁର୍ଥରେ ରହିଛି କର୍କଟ ରାଶି। ଏମାନଙ୍କୁ ଜୀବନରେ ଶାନ୍ତି ମିଳିନଥାଏ। ଏମାନଙ୍କର ଭାଗ୍ୟ କିଛି ଏମିତି ହୋଇଥାଏ କି ଏମାନଙ୍କୁ କେବଳ ପରିଶ୍ରମ କଲେ ହିଁ ଖାଇବାକୁ ମିଳିଥାଏ। ପଞ୍ଚମରେ ରହିଛି ସିଂହ ରାଶି। ଏହି ରାଶିର ଲୋକମାନେ ନିଜ ସମ୍ପର୍କୀୟଙ୍କ ପାଇଁ ଦୁଃଖୀ ରହିଥାନ୍ତି, କାରଣ ସେମାନେ ସବୁବେଳେ ଏମାନଙ୍କ ପାଇଁ ଚିନ୍ତିତ ଥାଆନ୍ତି। ଷଷ୍ଠରେ ରହିଛି କନ୍ୟା ରାଶି। ଏମାନଙ୍କ ଜୀବନରେ ଗୋଟିଏ ଚିନ୍ତା ଗଲେ ଅନ୍ୟ ଏକ ଚିନ୍ତା ଚାଲିଆସେ। ଖୁସି ଏମାନଙ୍କ ଜୀବନରେ ଅଧିକ ଦିନ ପର୍ଯ୍ୟନ୍ତ ରୁହେ ନାହିଁ। ସପ୍ତମରେ ରହିଛି ମକର ରାଶି। ଏମାନେ ନିଜର ଦୁର୍ଭାଗ୍ୟ ପାଇଁ ଚିନ୍ତିତ ରହିଥାନ୍ତି। ଏମାନଙ୍କର ବହୁତ ଚେଷ୍ଟା ପରେ ବି ଏମାନଙ୍କ ଦୁର୍ଭାଗ୍ୟ ଏମାନଙ୍କର ପିଛା ଛାଡ଼େ ନାହିଁ। ଅଷ୍ଟମରେ ରହିଛି ତୁଳା ରାଶି। ଏମାନଙ୍କର ଜୀବନରେ ଦୁଃଖର ମାତ୍ରା ଅଧିକ ହୋଇଥାଏ। ଯେତେବେଳେ ବି ସୁଖ କମ୍ ହୋଇଥାଏ, ଏମାନେ ପ୍ରାୟତଃ ନିଜ ପାଇଁ ଚିନ୍ତିତ ରହିଥାନ୍ତି। ନବମରେ ରହିଛି ବିଛା ରାଶି। ଏମାନଙ୍କୁ ଜୀବନରେ ମାନସମ୍ମାନ ଓ ଇଜ୍ଜତ ମିଳିନଥାଏ। ଲୋକମାନେ ସବୁବେଳେ ଏମାନଙ୍କ ଉପରେ ଈର୍ଷା ରହିଥାନ୍ତି। ଦଶମରେ ରହିଛି ଧନୁ ରାଶି। ଏହି ରାଶିମାନଙ୍କର ଶତ୍ରୁ ସଂଖ୍ୟା ଅଧିକ ହୋଇଥାଏ। ଜୀବନର ସମସ୍ତ ସ୍ଥାନରେ କୌଣସି ନା କୌଣସି ଶତ୍ରୁ ମିଳିଯାଆନ୍ତି। ଏକାଦଶୀରେ ରହିଛି କୁମ୍ଭ ରାଶି। ସମ୍ପର୍କ ମାମଲାରେ ଏମାନଙ୍କର ଭାଗ୍ୟ ବହୁତ ଖରାପ ହୋଇଥାଏ। ଏମାନଙ୍କର ଜୀବନରେ ଭଲ ପାଇବା ବହୁତ କମ୍ ମିଳିଥାଏ। ଶେଷରେ ରହିଛି ମୀନ ରାଶି। ଏମାନଙ୍କ ଜୀବନରେ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଲାଗି ରହିଥାଏ। ଏହା ସହିତ ଏମାନଙ୍କର ଭାଗ୍ୟ ଏମାନଙ୍କ ସାଥିରେ ନଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ସେହି ରାଶିମାନଙ୍କର ଜୀବନରେ କେଉଁ କେଉଁ ଦୁଃଖ ସହିବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।